ବରଯାତ୍ରୀଙ୍କୁ ଆକ୍ରମଣ, ଫୁଟିଲା ଗୁଳି। ବଡ଼ଚଣା ଥାନା ମହାବିନାୟକ ପୀଠରେ ଏହି ଘଟଣା ଘଟିଛି। ମହାବିନାୟକ ପୀଠରେ ବାହାଘର ଚାଲୁଥିବା ବେଳେ ବାଜବାଟିରୁ ବରଯାତ୍ରୀ ପହଞ୍ଚିଥିଲେ। ଆଉ ଯାହା ସୂଚନା ରହିଛି, ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଏ ସାମାନ୍ୟ ଘଟଣାକୁ ନେଇ ବଚସା ଆରମ୍ଭ ହୋଇଥିଲା, ଯାହାକୁ ନେଇ ଅନ୍ୟ ଏକ ବରଯାତ୍ରୀ ଦଳଙ୍କ ସହିତ ମାରପିଟ ଆରମ୍ଭ ହୋଇଯାଇଥିଲା ଆଉ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମାରପିଟରେ କିଛି ଲୋକ ଗୁରୁତର ଆହତ ବି ହୋଇଛନ୍ତି। ତାପରେ ଫାଙ୍କା ଗୁଳି ଚାଳନା ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରୁ କିଛି ଖୋକା ବି ଜବତ ହୋଇଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ତଦନ୍ତ କରିଛି। ଗାଡି ସାଇଡ ମରାକୁ ନେଇ ପ୍ରଥମେ ବଚସା ଆରମ୍ଭ ହୋଇଥିଲା ଦୁଇ ବରଯାତ୍ରୀଙ୍କ ମଧ୍ୟରେ ଏବଂ ପରବର୍ତ୍ତୀ ସମୟରେ ଏ ବଚସା ଆହୁରି ଉତ୍ତ୍ୟକ୍ତ ରୂପ ନେଇଥିଲା ଏବଂ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲେ ଏବଂ କିଛି ଲୋକ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। କାହାର ହାତ ଭାଙ୍ଗିଛି ତ କାହାର ମୁଣ୍ଡ ଫାଟିଛି, ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ତା ଭିତରୁ ଫାଙ୍କା ଗୁଳି ଚାଳନା ମଧ୍ୟ ହୋଇଥିବାର ଖବର ଆସିଥିଲା ଏବଂ ତାର ସୁରାକ ମଧ୍ୟ ମିଳିଛି, କାରଣ ସେହି ଅଞ୍ଚଳରେ ଖୋକାକୁ ଜବତ କରିଛି ପୋଲିସ। କିନ୍ତୁ କିଏ, କାହିଁକି, ବରଯାତ୍ରୀ ସମୟରେ କେଉଁ ଉଦ୍ଦେଶ୍ୟ ରଖି ବନ୍ଧୁକ ନେଇ ଯାଉଥିଲେ, ଇଏ ସବୁକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବରଯାତ୍ରୀଙ୍କୁ ଆକ୍ରମଣର ଖବର ସାମ୍ନାକୁ ଆସିଛି। ବଡ଼ଚଣା ଥାନା ମହାବିନାୟକ ପୀଠରେ ଏହି ଘଟଣା ଗତକାଲି ରାତିରେ ଘଟିଥିବାର ସୂଚନା ସାମ୍ନାକୁ ଆସିଛି ଯେ ମହାବିନାୟକ ପୀଠରେ ବାହାଘର ଚାଲୁଥିବା ସମୟରେ ବାଜବାଟିରୁ ଗୋଟିଏ ବରଯାତ୍ରୀ ଦଳ ଯାଇ ପହଞ୍ଚିଥିଲେ। ଗାଡ଼ି ସାଇଡ୍ ମରାକୁ ନେଇ ପ୍ରଥମେ ବଚସା ଆରମ୍ଭ ହୋଇଥିଲା ଆଉ ଏକ ବରଯାତ୍ରୀ ଦଳଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ଇଏ ବଚସା ମାରପିଟର ରୂପ ନେଇଥିଲା ଆଉ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାରପିଟରେ କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। କାହାର ହାତ ଭାଙ୍ଗିଛି ତ କାହାର ମୁଣ୍ଡ ଫାଟିଛି, ଅନେକ ବି ଆହତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ସେହି ଅଞ୍ଚଳରେ ଫାଙ୍କା ଗୁଳିଚାଳନା କିଏ କରିଥିଲେ। ସ୍ଥାନୀୟ ଅଞ୍ଚଳରୁ କିଛି ଖୋକା ବି ଜବତ କରାଯାଇଛି। ତେବେ ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଗତକାଲି ରାତିର ଏ ଘଟଣା, କିନ୍ତୁ ପୋଲିସ ଏ ବାବଦରେ କୌଣସି ସୂଚନା ରଖିନାହିଁ ଯେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ରଖି ବରଯାତ୍ରୀ ଦଳରେ ଯାଉଥିଲେ ଏବଂ ପକେଟରେ ବନ୍ଧୁକ ମଧ୍ୟ ରହିଥିଲା ବା ପାଖରେ ବନ୍ଧୁକ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚଣ୍ଡିଖୋଲରୁ ସହଯୋଗୀ ସମରେନ୍ଦ୍ର ମାହଲା ରହୁଛନ୍ତି। ସମରେନ୍ଦ୍ର, କ'ଣ ରହୁଛି ଅଧିକ ସୂଚନା? ପୋଲିସ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି, ଆଣିଲାଣି?
ହଁ, ଦେଖନ୍ତୁ, ବର୍ତ୍ତମାନ କାଲି ଯୋଉ ମହାବିନାୟକରେ ବାହାଘର ବା ବରଯାତ୍ରୀକୁ ନେଇକିରି ଯୋଉ ଧକ୍କା ମରାମରି ହେଇଥିଲା ବା ମାଡ଼ଗୋଳ ହେଇଥିଲା, ସେ ସମ୍ବନ୍ଧରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ପୋଲିସ ମଧ୍ୟ କିଛି ଲୋକଙ୍କୁ ଉଠେଇକି ଆଣିଛି, ଯୋଉଥିରେ ସେ ଗଣ୍ଡଗୋଳ ସମ୍ପୃକ୍ତ ଥିଲେ। ପୋଲିସ ଉଠେଇକି ଆଣିଛି ଆଉ 5 ଜଣଙ୍କୁ ଆଣିଲା ଭଳି ଆମକୁ ଗୋଟେ ସୂଚନା ମିଳୁଛି। ଆଉ କିଛି ସମୟ ପରେ ଏସପି କ୍ୟାମେରା ଆଗରେ ମୁହଁ ଖୋଲିବେ ବୋଲି ମତ ପ୍ରକାଶ କରିଛନ୍ତି।
ଓକେ, ତେବେ କିଛି ଜଣା ପଡ଼ିଛି ଯେ କିଏ ବନ୍ଧୁକ ନେଇ ଆସିଥିଲେ? କିଛି କାହାକୁ କିଛି ପୋଲିସ ପଚରାଉଚରା ବର୍ତ୍ତମାନ ଆରମ୍ଭ କଲାଣି, କାହାକୁ ଅଟକ ରଖିବା?
ନାଇଁ, ଅଟକ ରଖିନି ପୋଲିସ। କିଛି ଲୋକଙ୍କୁ, 5 ଜଣଙ୍କୁ ଉଠେଇକି ଆଣିଛି। ବର୍ତ୍ତମାନ ପଚରା ଉଚରା ତାଙ୍କୁ କଣ କରିପାରୁଥିବ, କିନ୍ତୁ ଆମ ଆଗେ କୌଣସି ମତ ପ୍ରକାଶ କରିନି। କିଏ ବନ୍ଧୁକ କରିଥିଲେ, କାହିଁକି ବନ୍ଧୁକ ମାରିଲେ, କଣ ପାଇଁ ଗଣ୍ଡଗୋଳ ହେଲା, ଏ ସମ୍ବନ୍ଧରେ କୌଣସି ମତ ପ୍ରକାଶ ପୋଲିସ କରିନି। ଆଉ କିଛି ସମୟ ପରେ ସେମାନଙ୍କୁ ପଚରା ଉଚରା କରିସାରିଲା ପରେ ଆମକୁ ମତ ପ୍ରକାଶ କରିବେ ବୋଲି ସେମାନେ ପୋଲିସ ମତ ରଖିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଯେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ରଖି ବରଯାତ୍ରୀ ସହିତ ଯାଇ ବନ୍ଧୁକ ନେଇଥିଲେ ଏବଂ ଗଣ୍ଡଗୋଳର କାରଣ କେବଳ ଗାଡ଼ି ସାଇଡ୍ ମରାକୁ ନେଇ ଆରମ୍ଭ ହୋଇଥିଲା ନା ତା ପଛରେ ଆଉ କିଛି ବି କାରଣ ରହିଛି। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ସମରେନ୍ଦ୍ର, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ଖବର ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସମରେନ୍ଦ୍ର ମାହଲା ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।